ଆମମାନଙ୍କ ଲାଇଫରେ ବେଳେବେଳେ ଆମେ ବହୁତ ଲାଭ ଖୋଜୁ। ସବୁ ଜିନିଷର ଗୋଟେ ଦେଖୁଛେ ଆମକୁ କେତେ ଲାଭ ମିଳିବ, କେତେ ମିଳିବ, ଏସବୁ ଆମେ ଚିନ୍ତା କରୁ। ସବୁବେଳେ ଲାଭ ମିଳିଲେ, ଯଦି ଆମେ ସବୁ ଜିନିଷରୁ ଲାଭ ଖୋଜିବୁ, ଦିନେ ନା ଦିନେ ଏଇ ଲାଭ ଆପଣଙ୍କ ପାଖକୁ ଚାଲିଯିବ, କ୍ଷତି ବି ହେବ। କାରଣ ସବୁର ବାଲାନ୍ସ ହୁଏ। ଆପଣଙ୍କୁ ଯଦି ଲାଭ ଯେତେବେଳେ ସବୁ ଖୋଜିଲେ, ନିଜ ଉପରେ ଗୁରୁତ୍ୱ ଦେଲେ, ସବୁ ନିଜ ହେଲେ ଅଲଗାର ପାଖର ବି ଲାଭ ଦେଖିବେ ନାହିଁ। ଅଲଗା ଲୋକ ଧର ଘରରେ ସବୁବେଳେ ମୋ କଥା ଆଗ ଶୁଣ, ମୋର ସବୁ ଡିମାଣ୍ଡ ଫୁଲଫିଲ୍ କର। ଯଦି ଯିଏ ଆପଣଙ୍କର ଯିଏ କରୁଛି, ମା କି ସ୍ତ୍ରୀ କି ଘର ଲୋକ କିମ୍ବା ପିତା ପିଲାମାନଙ୍କର କରୁଛନ୍ତି, କିନ୍ତୁ ଭଗବାନ ଏ ନ୍ୟାୟକୁ ସହିବେନି। ନିଜେ ଭୁଲ କରି କରିକା ଯାଉଛନ୍ତି, ଭଗବାନ ଦିନେ କହିବେ ଯେ ତୁ ବି ସବୁର ପ୍ରାଇସ୍ ଅଛି, ଆର ରେସିପ୍ରୋକାଲି ତୁମକୁ ବି ଦେବାକୁ ପଡ଼ିବ। ଏଣୁ ଯିଏ ସବୁ ଡିମାଣ୍ଡ କରିକି ଲୋଭ କରିକି ନେଉଛି, ସେ କିଛି ପେ କରିବ। ସେବା କରୁ, ପଇସା ଦଉ, କିଛି ବି ଦଉ, ଯଦି ନନେଲେ ନେଚର ଛାଡ଼ିବନି, କେଉଁ ବାଟରେ ନେଇଯିବ। ଆପଣ ଜଣଙ୍କୁ ଧର ଗୋଟେ କର୍ମଚାରୀ ଆପଣଙ୍କର କାମ କରୁଛି, ତାକୁ ମଜବୁର ଅଛି, ପଇସା ଦରକାର, ତାକୁ ବହୁତ ଖଟେଇ ଖଟେଇକି ଆପଣ ତାକୁ ବହୁତ କାମ ନେଉଛନ୍ତି, ପଇସା କମ୍ ଦେଉଛନ୍ତି। ଯେତିକି ଦେବା କଥା ତାକୁ ଆଉ କେଉଁ ବାଟରେ ମିଳିଯିବ, କିନ୍ତୁ ଆପଣଙ୍କ ପାଖରୁ ସେତିକ ରୋଗରେ ହେଉ, କେଉଁଥିରେ ହେଉ, କେଉଁଥିରେ ଭୁଲରେ କାହାକୁ ପଇସା ଦେଇଦେବେ, ଲସ୍ ହେବ। 11th house ହେଉଛି ପ୍ରଫିଟ୍, ଲାଭ ମିଳିବା ଘର। ତାପରେ 12 ହାଉସ୍କୁ ଯିବ। ସବୁ ବ୍ୟକ୍ତି ସିଡ଼ିରେ ଚଢ଼ିକି ଉପରକୁ ଯିବାକୁ ପଡ଼ିବ, ଆଗକୁ ଯିବେ। ତେଣୁ ଯେତେବେଳେ ଲାଭ ମିଳିଲା, ଯେତେବେଳେ ବହୁତ ଆପଣ ଭଲରେ ଅଛନ୍ତି, ସେଇ ସମୟରେ କିଛି ଦାନ କରନ୍ତୁ। ଦାନ ହେଉଛି 12 ହାଉସ୍। ଦାନ କରିବା ଆଉ କିଛି ଛଡ଼େଇ ନେବା ଦୁଇଟା ଫରକ ଅଛି। ସେମ୍ ଥିଙ୍ଗ ହେଉଛି ଆପଣଙ୍କ ପାଖରୁ ଗଲା, କିନ୍ତୁ ଭଲ ଦିଗରେ ଯିବା, ମନ୍ଦ ଦିଗରେ ଯିବା ଫରକ ଅଛି। ଆପଣ ଯଦି ଶ୍ରଦ୍ଧାରେ ଲାଭକୁ ଦାନ କରିଦେବେ, ପୁଣ୍ୟ ମିଳିବ। ଯଦି ଆପଣଙ୍କ ପାଖରୁ ଛଡ଼େଇକି ନିଆହେଲା, ନେଚର ଜବରଦସ୍ତ ନେଲା, ଆପଣ ଦୁଃଖୀ ହେବେ। ତେଣୁ ସବୁବେଳେ ଆପଣ କିଛି ନା କିଛି ଦାନ କରନ୍ତୁ। ଯେତିକ ଇନକମ୍ କରୁଛନ୍ତି, ଯେତେବେଳେ ଆପଣଙ୍କ ପାଖରେ ଠିକ୍ରେ ଅଛନ୍ତି, ପଇସା ପତ୍ର ଆସୁଛି ଠିକ୍ ଠାକ୍, ସେଇବେଳେ ପୁଣ୍ୟ କରିନିଅନ୍ତୁ। ଅସୁବିଧା ବେଳେ ପୁଣ୍ୟ ହିଁ କାମ ଦେବ। କେଉଁ ଲୋକ କୋଇ ନିଜର ଯାହା ପାଇଁ ନେଉଛନ୍ତି, ନିଜେ ବି ବହୁତ ରଖିଲେ ନିଜେ ଯେତିକି ଖାଇବା ଖାଇବେ, ଅଧିକ ଖାଇପାରିବେ ନାହିଁ। ପିଲା ଛୁଆ ବି ସାଥି ଦେବେନି, କିଏ ଦୂରରେ କିଏ କେଉଁଠି ଥିବ, ପାଖ ପଡ଼ିଶା ଦେବେ। ଏଣୁ ପାଖ ପଡ଼ିଶା, ପଶୁ ଜଗତ, ଗରିବଙ୍କୁ ସବୁବେଳେ ଦାନ କଲେ ଏଇଟା ବାଲାନ୍ସ ହୁଏ। 11th 12 house, 12 house ବରଂ ବହୁତ ଭଲ, 11th house ବହୁତ ଡେଞ୍ଜର ଥାଏ। ଅଧିକରୁ ଆମକୁ ଅଧିକ ମିଳିଗଲେ ଆମେ ମୁଣ୍ଡ ବିନ୍ଧେ, ଠିକ୍ ଶୋଇପାରୁନା। ଶୋଇବା ଘର 12 ହାଉସ୍, ଶାନ୍ତିରେ ଶୋଇବାକୁ ଅଛି, ଦାନ ପୁଣ୍ୟ କରନ୍ତୁ।